ମୋ ନାଁ ଜ୍ୟୋତିପ୍ରକାଶ କର, ଘର ନାରୁଆ ପାଇକସାହି, ଥାନା ଗୋପ, ଜିଲ୍ଲା ପୁରୀ, ଓଡ଼ିଶା।
ନା, ଯେଉଁ ସବସ୍କ୍ରାଇବର ବିଷୟରେ କହୁଥିଲ ଯେ ସବସ୍କ୍ରାଇବର ଆମେ ଦେଖୁନୁ କଣ ପାଇଁ, ସବସ୍କ୍ରାଇବର ଚିହ୍ନୁ କଣ ପାଇଁକା ସେଇଟା ସେ।
ଆମେ ଯେଉଁ ଚ୍ୟାନେଲ୍ କରୁଛେ, ଆମ ଚ୍ୟାନେଲର କେତେ ଲୋକ ଅଛନ୍ତି, ଆମର ସବସ୍କ୍ରାଇବ୍ ବଢ଼ିଲେ ଆମ ଚ୍ୟାନେଲର ଫୋକସ୍ ବଢ଼ିବ, ବେସିକଲି କହିଲେ, ଯେଉଁଟାକି ଆମେ ତାକୁ ଧରୁନେ। ପ୍ରଥମ ଜିନିଷ ହେଉଛି କଷ୍ଟମର କ୍ରିଏଟ୍ କରିବା। କଷ୍ଟମର କ୍ରିଏଟ୍ କଲା ପରେ ଅଟୋମେଟିକଲି ଜିନିଷକୁ କ'ଣ ହେଉଛି, ଅଧିକ ଲୋକ ଦେଖିଲେ ତୁମ ସବସ୍କ୍ରାଇବ୍ ବଢ଼ିଲେ ତୁମକୁ ଆଡ଼ଭର୍ଟାଇଜ୍ ତୁମ ପାଖକୁ ଆସିବ। ନାଇଁ, ତୁମ ସବସ୍କ୍ରାଇବର ଯାହାର ବଢ଼ୁଛି ସେମାନଙ୍କୁ ଆଡ଼ଭର୍ଟାଇଜ୍ ସ୍ପନ୍ସର କରାଯାଉଛି, ଆଉ ଅଲଗା ଅଲଗା କରାଯାଉନାହିଁ, ପ୍ରୋଭାଇଡ଼ କରାଯାଉଛି। କିନ୍ତୁ ତୁମ ଆଡ଼ଭର୍ଟାଇଜ୍ ଲୋକ
ତମର ଯୋଉ ସିଗାରେଟ ଆଡଭର୍ଟାଇଜ।
ତମର ସବସ୍କ୍ରାଇବର ବଢ଼ିଲେ ଲୋକ ଦେଖିଲେ ତୁମକୁ, ତା ଅର୍ଥ ଦେଖିବାକୁ ପସନ୍ଦ କଲେ।
ନା, ତୁମେ କହୁଛ ସବସ୍କ୍ରାଇବର ତମେ ଚିହ୍ନ କଣ ପାଇଁ ଯେ?
ତମ ଚ୍ୟାନେଲରେ ଦେଖିବ।
ଚ୍ୟାନେଲ ଦେଖିବ।
କରିବ, କିନ୍ତୁ ସବସ୍କ୍ରାଇବ ମୋର କେତେ ଅଛନ୍ତି?
ହଁ, ସବସ୍କ୍ରାଇବର, ହଁ, 50 ଜଣ ଅଛନ୍ତି ଯେ ସବସ୍କ୍ରାଇବର କେତେ ଜଣ, କୋଉ କୋଉ ଲୋକମାନେ କରିଛନ୍ତି, ଆମେ ତାଙ୍କୁ ଦେଖିବୁ କେମିତି?
50। 50,000 ଦେଖିପାରୁଛ ବୋଧେ, କୋଉ କୋଉମାନେ ଦେଖିପାରିବନି?
ନା, ତାଙ୍କୁ ଯଦି ସମସ୍ତେ ଯଦି ଆମେ କହିଲେ ସବସ୍କ୍ରାଇବର ଆମେ ଚିହ୍ନିଛ ନା କହୁନୁ।
50କୁ ବେସ୍ କରି କାଲିକି 500 ହେବେ। ତାହେଲେ ମୁଁ ଗୋଟେ ସବସ୍କ୍ରାଇବ ହେଲି, ମୁଁ ତିନି ଜଣ କହିଲି, ତ ସେ ତିନି ଜଣ ମୋ ଦ୍ୱାରା ହେଲେ ନା?
ସେମିତି କେମିତି ହବ?
ତମେ ସେଇଟା ଦେବ ନା ଆଉ।
ସେମିତି କେମିତି ହବ କୁହ?
ଆଉ ମିଛ ଖବରକୁ ପ୍ରସାରଣ କଲେ ଲାଭ କଣ ଅଛି?
ନା, ମିଛ କଥା ଏଇଟା କଣ ମିଛ କଥା ହଉଛି?
ଏମିତି ଖବର ଆମେ ପ୍ରସାରଣ କରିବା ଯାହାଦ୍ୱାରା ଲୋକମାନଙ୍କ ମଙ୍ଗଳ ହବ ଆଉ ଲୋକମାନେ ସୁରକ୍ଷିତ ରହିବେ।
କିଛି ବୁଝିଲା ଭଳିଆ।
କିଛି ନାହିଁ ଗୋଟେ ମୂଷା
ନା, ଇଏ କହୁଛନ୍ତି ଯେ ସବସ୍କ୍ରାଇବର ଆମେ ଗୋଟେ ତମ ସବସ୍କ୍ରାଇବର, ଆମେ ତମକୁ ଚିହ୍ନୁ ଯେ ତମେ ସବସ୍କ୍ରାଇବ କରୁଛନ୍ତି, ଆମେ କେମିତି ଜାଣିବୁ କେମିତି?
ବୁଝିଲା ଭଳିଆ ଭିଡ଼ିଓ।
ସେଇ ବିଷୟରେ କହିବାକୁ ପଡ଼ିବ ନା।
ଡେଟ୍ରେ କିଛି ଲୋକ ନ୍ୟୁଜ୍ ଏଇଭଳି ନ୍ୟୁଜ୍ କିଛି ଦେଖୁନାହାନ୍ତି, ହେ ସବୁ ଫାଲତୁ ଦେଖି ଦଉଛନ୍ତି ଉପରକୁ।
ହଁ, ଠିକ କଥା।
ମାନେ ପଢୁଛୁ, ଦୁଇ ଚାରିଟା ପଢ଼ିଲେ ତାପରେ ଜାଣିଲି ଯେତେକ ଫାଲତୁ ସବୁ ଏସ୍ ଟାଇମ୍ ୱେଷ୍ଟ ହେଲା। ଗୋଟେ ଆକୁରେ ନ୍ୟୁଜ୍ ଲେଖା ହେଇଥିବ ଆଜି ଧୋନି ଉଡ଼େଇ ଦେବେ, ଦେଖିଲା ଧୋନି ଖେଳିବେନି, ତ ସେ ନ୍ୟୁଜ୍ ପଢ଼ି ପଢ଼ି ଲୋକ କରନ୍ତେନି, ଡାଟା ସରୁଛି, ଚାର୍ଜ ସରୁଛି, ତାପରେ ଲୋକ ଆଉ ତାକୁ ଦେଖୁନାହାନ୍ତି। ତ ସେଭଳିଆ ନ୍ୟୁଜ୍ ବାହାର କରିବା ଅପେକ୍ଷା ବରଂ ନ ବାହାର କରିବା ବେଟର। ତା ଦ୍ୱାରା ଲୋକ ଦୁଇଟା ଦେଖୁଛନ୍ତି, କାଲିକା କେହି ଦେଖିବେନି।
ନା।
ନିଶ୍ଚିତ ମୋ ଭାବରେ
ମାନେ ନ୍ୟୁଜ ବାଲା ମାନେ ଭୁଲ ନୁହେଁ, ଏଇଭଳିଆ ନ୍ୟୁଜ ଭୁଲ।
ହଁ, ଏଇଭଳିଆ ନ୍ୟୁଜ୍ ଭୁଲ। ନ୍ୟୁଜ୍ ଭଲ ଭଲ ନ୍ୟୁଜ୍ ଦିଅ, ଲୋକଙ୍କୁ ଫୋକସ୍ କର, ଦେଖିବାକୁ ଭଲ। ଯେଉଁମାନେ ନ୍ୟୁଜ୍ ତିଆରି କରି ଦେଖୁଛନ୍ତି ସେମାନଙ୍କର ହିଁ ଭୁଲ ସେଟା, ସେମାନେ ପ୍ରସାରଣ କରୁଛନ୍ତି ତାକୁ। ଲୋକ ତ ଭିନ୍ନ ଭିନ୍ନ କଥା କହିବେ। କିଏ କହୁଛି ସମୁଦ୍ରରେ ଗୋଟେ ହାତୀ ବୁଲୁଥିଲା, ମୁଁ ଦେଖି ଚାଲିକି, ଲୋକ ତ କହିବେ। ତମ ନ୍ୟୁଜ୍ ବାଲା ଯିବ ହାତୀ, ହଁ ଆଜ୍ଞା, ସେ ଅମୁକ ଲୋକ କହୁଥିଲା ଯେ ସେ କୋଉଠି ହେଇଛି କ'ଣ ହେଇଛି, ଲୋକ
ମାନେ ସବୁ କେତେଟା ଚ୍ୟାନେଲ ହେଲା?
ମ୍ୟାକ୍ସିମମ୍ ପ୍ରାୟ ମୋ ମତରେ ସବୁ ଚ୍ୟାନେଲ୍ ହେଲା।
ସବୁ ଚ୍ୟାନେଲ ହେଲା?
ସବୁ ଚ୍ୟାନେଲ୍ ହେଲା।
କୋଉ
ଯେତକ ଫେସବୁକ୍ ଆସୁଛି, ଯେତକ ଚ୍ୟାନେଲ୍।
ନା, ଫେସବୁକ୍ କଥା କହୁନି ମୁଁ, ୟୁଟ୍ୟୁବ କଥା କହୁଛି ଯେ ୟୁଟ୍ୟୁବରେ।
ୟୁଟ୍ୟୁବ ଚ୍ୟାନେଲ୍ ଫେସବୁକ୍ କନଭର୍ଟ ହେଇ ଆସୁଛି, ଆଉ କୁଆଡ଼େ ଯିବ?
ନା, ୟୁଟ୍ୟୁବ କନଭର୍ଟ ହେଇକି ଆସୁଛି ଯେ ୟୁଟ୍ୟୁବ ଚ୍ୟାନେଲ ଯୋଉ ଆସୁ
ଲୋକ ଲାଇଭ୍ ସୁସାଇଡ୍ କରୁଥିବ।
ନା, ସେଗୁଡ଼ା
ଲାଇଭ୍ ସୁସାଇଡ୍ କରୁଥିବ, ତାକୁ ନ୍ୟୁଜ୍ ରିପୋର୍ଟର ଯାଇ ଦେଖୁଛି ଲାଇଭ୍ ଅଟକେଇବିନି, କାରଣ ଆମେ ରିପୋର୍ଟ କରୁଛୁ, ଆମେ କାହିଁ ଅଟକେଇବୁ? ଏଇଟା କେତେ ଯଥାର୍ଥ? ମୋର ବି ଚାହୁଁଛି ତମେ ଦେଖୁ, ତାକୁ ଉଠିବ ନା ଏବେ ତୁ ମରନି, କାଟିଦେବ। ଆମ ନାଇଁ, ଆମେ ସେ ଲାଇଭ୍ ଦେଖନ୍ତି କେମିତି ମଲା, ଦୌଡ଼ି ଦେଲା ବେକରେ, ବିଷ ଖାଇଲା, ମଲା, ଆଉ ଲୋକ ଦେଖନ୍ତି। ଏଇଟା ହିଁ ଖରାପ।
ନା, ତମେ ଯୋଉ ତମେ କହୁଛ ୟୁଟ୍ୟୁବ ମାନେ ସବୁ କରୁଛନ୍ତି।
ଏଇ ଜିନିଷ ଆଉ ସେ କ'ଣ କରିବ, ମୁଁ ଦେଖୁଛି, ମୋର ସେମିତି ଇଣ୍ଟରେଷ୍ଟ କିଛି ନାହିଁ।
କହୁନ ନା ଆଉ ଅଲଗା।
ନା, ୟୁଟ୍ୟୁବ ଚ୍ୟାନେଲରେ ଭଲ ଦଉଛି ବି।
ମୋ ମତରେ ନାଇଁ, କିଛି କିଛି ଭଲ ଦଉଛି, ମ୍ୟାକ୍ସିମମ୍ ଖରାପ ଦଉଛି।
ହେଲା।
ପ୍ରାୟ ସବୁ ଚ୍ୟାନେଲ୍ ନାଁଟା କେତେ ମନେ, ଯେତିକି ଚ୍ୟାନେଲ୍ ଅଛି ଓଡ଼ିଶାରେ, ସେ ଚ୍ୟାନେଲ୍ ନାଁ ତ ଲୋକ କହିଲେ ମୋତେ ଗୋଟେ ଇତିହାସ ତିଆରି ହେବ।
ନା, ତୁମେ କହୁଛ ଯେ ମାନେ ସବୁ ୟୁଟ୍ୟୁବ ଚ୍ୟାନେଲ ବାଲା କରୁଛନ୍ତି।
ନାଇଁ, ଯେତିକି ଚ୍ୟାନେଲ୍ ମାର୍କେଟରେ ଅଛି।
ନା, ମାର୍କେଟ ସେଇଟା ତ ଆଗ କୁହ।
ଓଡ଼ିଶା ଭାସ୍କର, ଓଡ଼ିଶା ଖବର, ଓଡ଼ିଶା ନ୍ୟୁଜ୍, ଅମୁକ ସବୁ କେତେ, ମୁଁ ତ ନାଁ ମନେ ଭାଇ। ଏତେ ଆଜିକାଲି ଘର ଛୁଆ ପିଲା ବେଳେ ନ୍ୟୁଜ୍ ଚ୍ୟାନେଲ୍ ହେଲେଣି, କାହା ନାଁ କ'ଣ କହିବ?